ପାଇଁ ନେଇ ଆସିଛି ଏକ ନୂଆ ଖୁସିର ଖବର। ଓକେ, ଏକ ନୋଟିଫିକେସନ ଆପଣମାନେ ଦେଖିପାରୁଥିବେ, ଏକ ନୋଟିଫିକେସନ ଯାହାକି ଆସିଯାଇଛି। ଓକେ, ଆପଣମାନେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଆପଣମାନଙ୍କୁ ଶିଶୁ ସେବିକା ବିଷୟରେ ଆପଣମାନଙ୍କୁ କିଛି ମୁଁ କହିବି। ଓକେ, ଯୋଉଟା କି ଆମେ ଅଫିସିଆଲ ନୋଟିଫିକେସନ ପାଇଯାଇଛୁ ବର୍ତ୍ତମାନ ପାଇଁ। ଓକେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି government related education related notifications, exam related notifications, OTET, CTET, okay, OSSTET exam ଆପଣମାନେ ଅନଲାଇନ କ୍ଲାସ ମୋ ୟୁଟ୍ୟୁବ ଚ୍ୟାନେଲରେ ପାଇଯିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ସୋ ଦେଖନ୍ତୁ ବନ୍ଧୁଗଣ, ଆଜି ଆମେମାନେ ଦର୍ଶକ ବନ୍ଧୁ ଦେଖିବା, ଓକେ, 28/2025 ଯାହାକି ଏକ ନୋଟିଫିକେସନ ଆସିଛି। ଦେଖନ୍ତୁ, State Project Director OSEPA, okay, ଯାହାକି ସେଣ୍ଡ କରାଯାଇଛି। ସୋ ଏଠି କଣ ଶିଶୁ ସେବିକା ମାନଙ୍କର ଯୋଉ ରିକ୍ରୁଟମେଣ୍ଟ ହବ, କେଉଁ ବେସିସରେ, ଆପଣମାନଙ୍କ କ୍ୱାଲିଫିକେସନ କଣ ରହିବ, ଓକେ, ଟର୍ମସ ଆଣ୍ଡ ଗାଇଡଲାଇନ କଣ ଅଛି, ସବୁ ବିଷୟରେ ଆପଣମାନଙ୍କୁ ଏହି ନୋଟିଫିକେସନ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। So Department of School and Mass Education, Odisha, okay, ଯାହାକି ଏକ ନୋଟିଫିକେସନ ଶିଶୁ ସେବିକା ବିଷୟରେ ଲେଖା ହେଇଛି। So inviting a reference to the subject cited above, I am directed to enclose herewith a copy of approved guidelines, okay, guidelines ଜାରି ହେଇଛି, okay, engagement of Shishu Sevika in eligible government. ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟରେ ଶିଶୁ ସ୍କୁଲରେ ଶିଶୁ ସେବିକା ଯାହାକି ଜାରି ହେବ ବା ଲାଗୁ କରାଯିବ। ଓକେ, ରିକ୍ରୁଟମେଣ୍ଟ ଯାହାକି ବାହାରିଛି, ତାର ବୟସ କଣ ଅଛି, ମାନେ ବୟସ ସୀମା କେତେ ରହିବ ଏବଂ ଡକୁମେଣ୍ଟସ କଣ, ଗାଇଡଲାଇନ୍ସ କଣ ପାଇଁ ଶିଶୁ ସେବିକା ଏଙ୍ଗେଜମେଣ୍ଟ କରାହଉଛି ପ୍ରତ୍ୟେକ ସ୍କୁଲରେ, ଏକ ସେହି ବିଷୟରେ ଆଜି ଆମେ ଡିସ୍କସନ କରିବା। Schools having Shishu Sevika grade of for taking further necessary actions at your level. ମାନେ କେତେ ଜଣ ଥିଲେ ଗୋଟେ ଶିଶୁ ସେବିକା ପାଇଁ ଆପଏଣ୍ଟମେଣ୍ଟ ହବ, ସେଇ ବିଷୟରେ ମଧ୍ୟ ଆମେ ମାନେ ଡିସ୍କସନ କରିବା। ସୋ ଏଠି ଆପଣମାନେ ଦେଖୁଛନ୍ତି, ଓକେ, ଯାହାକି ଆମେ ମାନେ ନେସେସାରୀ ଡିସ୍କସନ କରିବା। ଏଠି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏହାର ଗାଇଡଲାଇନ କଣ ଅଛି ଆଜି ଆମେ ମାନେ ଡିସ୍କସନ କରିବା, କେଉଁ ବେସିସରେ ଶିଶୁ ସେବିକା ପ୍ରତ୍ୟେକ ସ୍କୁଲ ମାନଙ୍କରେ ଦିଆଯାଏ। ଦେଖନ୍ତୁ ଆପଣମାନେ, in alignment with the guidelines, ଦେଖନ୍ତୁ, okay, vision outlined the National Education Policy NEP, okay, 2020 and the objective of NIPUN Odisha mission, the state government has undertaken the significant measure to strengthen the foundation of literacy and okay, numeracy and early childhood. ପ୍ରତ୍ୟେକ ଛୋଟ ପିଲାମାନେ ପ୍ରତ୍ୟେକ ସ୍କୁଲରେ ରହନ୍ତି, ଓକେ, ସେମାନଙ୍କ ପାଇଁ ବୋଲିକି ଏକ ନୂଆ ଜବ୍ ଯାହାକି ଲାଗୁ କରାଯାଇଛି ପ୍ରତ୍ୟେକ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ। Has been as Shishu Sevika in all the government schools having class 1 for enrollment of child in, okay, up to 6 class, 5 to 6 years of age, okay. ଯୋଉ ସ୍କୁଲରେ ଫାର୍ଷ୍ଟ କ୍ଲାସ, ଓକେ, 5 ବର୍ଷ 6 ବର୍ଷ ଶିଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଶିଶୁ ସେବିକାଟା ଜବଟା ମାନେ ଲାଗୁ କରାଯାଇଛି। ତ school education from academic year 2025 to 2026, okay, ଏଇ ବର୍ଷ 2025 to 2026 ରେ ଯାହାକି ଲାଗୁ କରାଯାଇଛି। ଦେଖନ୍ତୁ, after carefully considerations with an aim of providing enhanced support to the primary grade students, okay, teachers are ensuring better, okay, learning outcomes for young learners, the state government has decided to engage Shishu Sevika non-academic classroom helpers. Okay, ଏମାନେ ହେଲ୍ପ କରିବେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ। ଏହି ଶିଶୁ ସେବିକା ଯୋଉ ମା ମାନେ କାମ କରିବେ, ଓକେ, ସେମାନେ ସେଠି ଯାଇକି ସେମାନଙ୍କୁ ହେଲ୍ପ କରି ଯୋଉମାନେ ମାନେ ବହୁତ କେୟାର ନେବେ ସେମାନଙ୍କୁ, ଓକେ, ସେମାନଙ୍କୁ ଜାଗ୍ରତ ନେବେ, ଯେମିତିକି ସେମାନେ ଭଲ ଲର୍ଣ୍ଣିଂ ଆଉଟକମ୍ସ, ମାନେ ଯେମିତିକି ସେମାନେ ଭଲ ପଢିବେ, ଓକେ, ସେ ବିଷୟରେ କେୟାର ନେବା ବିଷୟରେ ହିଁ ଏଇଟା ଲେଖାଯାଉଛି। ସୋ ଗଭର୍ଣ୍ଣମେଣ୍ଟ ଏଠି ଆପ୍ରୁଭାଲ କରିଛି ହେଲ୍ପର୍ସ, ଯାହାକି ପ୍ରଥମ କ୍ଲାସରେ 5ରୁ 6 ବର୍ଷ ପିଲାମାନେ ଯୋଉଠି ଅଛନ୍ତି, ସେମାନେ ସେଠି ଯାଇକି କାମ କରିବେ। ସୋ ଏଠି ଆପଣମାନଙ୍କୁ ଜଣେଇବି ଏହାର ଅବଜେକ୍ଟିଭ କଣ ଅଛି, ପୁଣି ଥରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଶିଶୁ ସେବିକା ହଉଛି to engage Shishu Sevika in schools with eligible enrollment strength primarily to aid the teachers, okay, teachers in the classroom, ମାନେ ଟୁ ହେଲ୍ପ କରିବା ପାଇଁ ଟିଚର୍ସ ମାନଙ୍କୁ ଏବଂ ଛୋଟ ପିଲାମାନଙ୍କର care, various needs of the young children, okay, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଯେମିତିକି ସପୋର୍ଟ କରିବେ, କେୟାର ନେବେ, ସେଇ ବିଷୟରେ ଲେଖା ହେଇଥିବ। To strengthen the support system the primary grade teachers and handle the pre school learning and managing the daily routine effectively, okay, ଯାହାକି ଡେଲି ବେସିସ୍ ସେମାନଙ୍କୁ ଛୋଟ ପିଲାମାନଙ୍କର କାମ ଯାହା ବି ଅଛି ସେମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଏ ଶିଶୁ ସେବିକା ରିକ୍ରୁଟମେଣ୍ଟ ଜବଟା ବାହାରିଛି। ଡ୍ୟୁଟିସ୍ କଣ ଅଛି ଦେଖନ୍ତୁ, and to create safe and secure, emotionally, okay, nurturing environment where every child feels protected and valued, careful, okay. ପିଲାମାନଙ୍କର କେୟାର ନେବାର ଅଛି, ଇମୋସନାଲ ନର୍ଚରିଂ ମାନେ ସେମାନଙ୍କ ଭଲ ଜାଗ୍ରତ ନେଇକି ସେ ପିଲାମାନଙ୍କର କଣ ଭ୍ୟାଲ୍ୟୁଡ କରିବା ଅଛି, କେୟାର କରିବା ଅଛି, ବହୁତ ବିଷୟ ସେମାନେ ଯେମିତି ଜାଗ୍ରତରେ ପାଠ ପଢିବେ ସେ ବିଷୟ ସବୁ କିଛି ଏଠି ଲେଖା। Assist the teachers welcoming children and maintain the hygienic routine. ଦେଖନ୍ତୁ, ସେମାନଙ୍କ ଜାଗ୍ରତ ସଫା ସୁତୁରା, ଓକେ, ସରାଉଣ୍ଡିଂ ସେମାନଙ୍କୁ ସେମାନଙ୍କ ସରାଉଣ୍ଡିଂ ଏବଂ ସଫାସୁତୁରା ରଖିବା ପାଇଁ ଏଠି ଏହି ହେଲ୍ପର୍ସ ବା ଶିଶୁ ସେବିକା ଜବଟା ଆରମ୍ଭ କରାଯାଇଛି। କଣ ଅଛି ସେଇଟା ଲେଖା ହେଇଛି। ଏହାର ଡ୍ୟୁଟି ପୁଣି କାମ୍, ଓକେ, କାମ୍ ଆଣ୍ଡ ସେମାନେ କଣ କରିବେ? ଭଲରେ ଛୋଟ ପିଲାମାନଙ୍କୁ କେୟାର ନେଇକି ଭଲରେ କଥାଭାଷା ଜେଣ୍ଟଲି ଭାବରେ ଏବଂ ସେମାନଙ୍କୁ କଥାଭାଷା ହେବାର ଅଛି। Provide material like books, toy, charts to the child when they need it, okay? ଯୋଉ ସମୟରେ ଛୋଟ ପିଲାମାନେ ଖେଳିବା ପାଇଁ ଚାହିଁବେ, ମେଟେରିଆଲ୍ସ, ବୁକ୍ସ କଣ କଣ ଦରକାର ହବ, ଖେଳନା ଗୁଡା କଣ କଣ ଦରକାର ହବ, ଚାର୍ଟ ଦରକାର ହବ, ସେଇ ବିଷୟରେ ସେମାନଙ୍କର ଡ୍ୟୁଟି ଯାହାକି ଦିଆଯିବ ଏବଂ ସେମାନେ ଯେମିତି କେୟାର କରିକି ପିଲାମାନଙ୍କୁ ପାଠ ପଢିବାରେ ସାହାଯ୍ୟ କରିବେ। ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଯାହା ଏଲିଜିବିଲିଟି କଣ ଅଛି। ଓକେ, ପ୍ରତ୍ୟେକ ସ୍କୁଲରେ ଏଲିଜିବିଲିଟି କଣ ଅଛି, କେଉଁ ଏଙ୍ଗେଜମେଣ୍ଟ ବା କେଉଁ ବେସିସରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଦେଖନ୍ତୁ, ଯୋଉ ସ୍କୁଲରେ, ଓକେ, ୟୁଡାଇସ୍ ଆପଣମାନେ ଦେଖିପାରୁଥିବେ, class 1 and class 2 published UDISE plus data for the engagement of, okay? ଯୋଉ ସ୍କୁଲରେ ଛୋଟ ପିଲାମାନେ 30ରୁ 100 ଭିତରେ ଥିଲେ, ଆପଣମାନଙ୍କ ଜବ୍ ଗୋଟେ ହିଁ ଶିଶୁ ସେବିକା ବା ହେଲ୍ପର୍ସ ଆପଏଣ୍ଟ କରାଯିବ ଏବଂ 100+ ଅଛି, ଯଦି 100+ ପ୍ରତି ଗୋଟେ ସ୍କୁଲ ଅଛି, ତାହେଲେ ଦୁଇଟା ଆପଏଣ୍ଟ କରାଯିବ। ବୁଝିପାରିଲେ? ଯୋଉ ସ୍କୁଲରେ 30ରୁ 100 ଅଛନ୍ତି, ତାହେଲେ ଗୋଟେ ହିଁ ଶିଶୁ ସେବିକା ବା ହେଲ୍ପର୍ସ ରିକ୍ରୁଟମେଣ୍ଟ ଅଛି ହବ। ଆଉ ଯଦି 100+ ଅଛି, ତାହେଲେ ଦୁଇଟା ଆବଶ୍ୟକ ପଡିବ ଯାହାକି ଶିଶୁ ସେବିକା। Okay, the specific approval district collector will be taken by school management committee, okay? ଏଇଟା district collector will be taken by the school management. ସେମାନେ ବୁଝିବେ କେମିତି କଣ ତାର ରୁଟିନ୍ସ ଅଛି ଏବଂ କଣ କଣ କରିବାର ଅଛି, ସବୁ କିଛି ସେମାନେ ହିଁ କେୟାର କରିବେ। ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ କଣ ଅଛି। ଓକେ, ଆପଣମାନେ ଦେଖିପାରୁଥିବେ, while assessing the suitable candidates to, ଦେଖନ୍ତୁ, ଶିଶୁ ସେବିକା, so following norms will be followed. ଆପଣମାନେ ଯଦି ଶିଶୁ ସେବିକା ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସର୍ଟେନ୍ କ୍ରାଇଟେରିଆ ଅଛି। ଏଲିଜିବିଲିଟି କଣ ଅଛି ସେଇଟା ମୁଁ ଆପଣମାନେ, a woman and citizen of India ହେଇଥିବା ଅଛି, more than 18 years old, okay, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଅଛି, 1st April of the year engagement and less than 45 years, okay? 18 ବର୍ଷରୁ ଅଧିକା ହେଇଥିବା ଅଛି, 45 years ରୁ କମ ହେଇଥିବା, ତାହେଲେ ଯାଇକି ଆପଣମାନେ ଏଇ ଜବଟିକୁ ଆପ୍ଲାଏ କରିପାରିବେ। She must be a resident of inhabitant, ମାନେ ward where the school is situated. ଆପଣମାନେ ଯଦି ଶିଶୁ ସେବିକା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ନିଜ ଗାଁର ହେଇଥିବେ ବା ପାଖାପାଖି ଘର ହେଇଥିବ, ଓକେ, ତାହେଲେ ଯାଇକି ଆପଣମାନେ ଏଇ ଜବକୁ apply. If not suitable candidates is available from the same habitant ward, applicants nearby habitant, okay? ଯଦି ଯୋଉ ଜାଗାରେ ସ୍କୁଲ, ସେ ଜାଗାର ଯଦି ଏରିଆରେ କୌଣସି ଗୋଟେ ଶିଶୁ ସେବିକା ହେଲ୍ପର ମିଳିନାହିଁ, ତାହେଲେ ଅନ୍ୟ କୌଣସି ଜାଗାରୁ ସେମାନେ ଆପଏଣ୍ଟ କରିବେ। She should be literate, okay? She should be educated, ମାନେ ସିଏ ଜଣେ ଏଜୁକେଟେଡ ପର୍ସନ ହେଇଥିବା, ତାହେଲେ ଯାଇକି ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହାର ଏଜୁକେସନ କ୍ୱାଲିଫିକେସନ କଣ ଦିଅ? She should be sound physical and normal health, good health ହେଇଥିବ, ମାନେ କ୍ରନିକ ଡିଜିଜ ହେଇନଥିବ, ଓକେ, ତାହେଲେ ଯାଇକି ଫିଜିକାଲି ଫିଟ୍ ହେଇଥିବ ସେଇ ମା ମାନେ ଯେମିତିକି ଏଇଟାକୁ ଆପ୍ଲାଏ କରିପାରିବେ। So as Shishu Sevika has to deal with very small children, it is a mandatory that she speaks Odia, local language, regional language, okay? ଏଇ ତିନିଟି ଲାଙ୍ଗୁଏଜ ଆପଣମାନେ ବା ଓଡ଼ିଆ, ରିଜନାଲ ଲାଙ୍ଗୁଏଜ ଯେମିତିକି ମ୍ୟାଣ୍ଡେଟାରୀ, ମାନେ କମ୍ପଲସରି। କାହିଁ ମାନେ ସେମାନେ ଛୋଟ ଛୁଆମାନଙ୍କ ସହିତ ଡିଲିଂ କରିବେ, ସେଇ ବିଷୟ ହିଁ ଏଠି ଲେଖା ହେଇଛି। Okay, the engagement will be renewed every years, okay? ଯାହା ଫିଟନେସ୍ ସବୁ କିଛି ଏକର୍ଡିଂ ଟୁ ପରଫର୍ମାନ୍ସରେ ଆପଣମାନଙ୍କର ଜବଟା ଦେବେ। So the re-engagement will be done for each year. ଆପଣମାନେ ଯଦି ହେଲ୍ଥ ଇସ୍ୟୁସ୍ କଣ ପ୍ରୋବ୍ଲେମ ଅଛି, ତାହେଲେ ଆପଣମାନେ ବାହାର କରାଯିବ ଏବଂ re engagement will be done. ଆପଣ ପୁଣି ଥରେ ଅନ୍ୟ କୌଣସି ଶିଶୁ ସେବକକୁ ମଧ୍ୟ ଆଣିପାରନ୍ତି। ସବୁ ବିଷୟ ଏଠି ଲେଖା ହେଇଛି। ସୋ ଆପଣମାନେ ଯଦି ଚାହୁଁଛନ୍ତି, ସେୟାର କରିଦିଅନ୍ତୁ। ଆପଣମାନଙ୍କର ସିଷ୍ଟର କିମ୍ବା ଯେକୌଣସି ମା ମାନେ ଅଛନ୍ତି, ସେମାନେ ଯାଇକି ଏଇ ଜବଟିକୁ ଆପ୍ଲାଏ କରିପାରିବେ। ଏହା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ନେକ୍ସଟ ଦେଖନ୍ତୁ, ଅର୍ଡର ପ୍ରାୟୋରିଟି। ଓକେ, କେଉଁମାନେ ଏଇ ଜବଟିକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ ଏଠି, destitute women from ST, okay, ST, SC and other community, okay? ଦେଖନ୍ତୁ, poor unwed mother, okay? Unwed mother means of livelihood support of family of the community, okay? ଯୋଉଟା କି ଯୋଉ ମା ମାନେ ବଞ୍ଚିବା ପାଇଁ ତାଙ୍କର କିଛି ଚାରା ନାହିଁ, କୌଣସି ଇଏ ନାହିଁ, ସେଇମାନେ ମଧ୍ୟ ST କମ୍ୟୁନିଟିର ଆପ୍ଲାଏ କରିପାରିବେ। ଏଇଟା ମଧ୍ୟ ସେମ୍ SC ର, okay, and other community also ସେମାନେ ଆପ୍ଲାଏ। ପୁଅର ଅନୱେଡ୍ ମଦର ମାନେ ଯୋଉମାନଙ୍କର ଇନକମ୍ କିଛି ନାହିଁ, ସୋର୍ସ ଅଫ ଇନକମ୍ କିଛି ନାହିଁ, ଲାଇଭଲିହୁଡ ପାଇଁ ସପୋର୍ଟ କିଛି ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, poor divorce or divorcee or desertees from the ST community, ମାନେ ୱିଡୋସ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯୋଉମାନଙ୍କ ସ୍ୱାମୀ ମରିଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ କଣ ଏଠି ଫ୍ୟାମିଲି ମେମ୍ବର୍ସ କୌଣସି ଜିଲ୍ଲା ସମିତି, କୌଣସି ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ ଏବଂ ଦେଖନ୍ତୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। A person having criminal background, ଏଇଟା ମଧ୍ୟ ଆପ୍ଲାଏ କରିପାରିବେନି। ଆପଣମାନେ ଯଦି କେସ୍ କୌଣସି କ୍ରିମିନାଲ କାମ କରୁଛନ୍ତି, ଆପଣମାନଙ୍କର କେସ୍ କଣ ଅଛି, ତାହେଲେ ଆପଣମାନେ ମଧ୍ୟ କାମ କରିପାରିବେ ନାହିଁ, ଏଇଟା ଆପ୍ଲାଏ ବି କରିପାରିବେ। ଆପଣଙ୍କ ସାଲାରୀ ଦେଖନ୍ତୁ। ଓକେ, ଯେଉଁମାନେ ଆପ୍ଲାଏ କରିବେ, ₹3000 only, the rate fixed from the time to time by the government. Okay, time to time ଆପଣମାନଙ୍କୁ ସାଲାରୀ ମଧ୍ୟ ଦିଆଯିବ। ଓକେ, ରେମୁନେରେସନ ଯାହାକି ଆପଣମାନେ 3000 ହଉଛି ତାର ବେସିକ ସାଲାରୀ ଏବଂ ଏଭ୍ରି ଇୟର ସେମାନେ ଡିସାଇଡ କରି ଏଇ ରେଟଟାକୁ ବଢେଇ ଦେବେ। ତ thank you so much. ଆପଣମାନଙ୍କୁ କିଛି ଧାରଣା ଆସିଥିବ ବା ବୁଝି ଯାଇଥିବ ବୋଲି ମୋର ଆଶା। Thank you so much.